ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ।
The recording has started.
ଆଜିର ଏହି ଶୁଭ ଦିନ, ଶୁଭ ପଞ୍ଚୁକରେ ଉପସ୍ଥିତ ଥିବା ସମସ୍ତ ଏହି ସାନ୍ଧ୍ୟ ଅଧିବେଶନର ଅପା ଭାଇମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶର ପ୍ରଣାମ।
Unmuted.
ଆମେ ଆଜି ଆଲୋଚନା କରିବା "It was the hour before the gods awake", ଦେବ ଜାଗରଣର ପୂର୍ବ ମୁହୂର୍ତ୍ତ। ସାବିତ୍ରୀର ପ୍ରଥମ ଲାଇନ୍। ଏ ଲାଇନ୍କୁ ଆପଣମାନେ ଅନ୍ତତଃ ଶୁଣିବାକୁ ପ୍ରୟାସ କରିଛନ୍ତି, ବହୁତ ସାଧୁବାଦ। ତେଣୁ ଗତାନୁଗତିକ ଧାରାରେ ଯେତେବେଳେ ସାବିତ୍ରୀ ଭିତରକୁ ପ୍ରବେଶ କରୁଛନ୍ତି ଆଉ ପ୍ରଥମ ଲାଇନ୍ ପଢ଼ୁଛନ୍ତି, ତେଣୁ ସମସ୍ତଙ୍କୁ ଗତାନୁଗତିକ ଧାରାରେ ମୁଁ ଆପଣଙ୍କୁ ଅନ୍ତତଃ ଛୋଟ ରିକ୍ୱେଷ୍ଟଟେ କରିବି, ମନ ବେଶୀ ନ ଲଗେଇକରି ହୃଦୟକୁ ଖୋଲିବାକୁ ଚେଷ୍ଟା କରନ୍ତୁ, ନହେଲେ ବୁଝିବା ଭାରି କଷ୍ଟ ହେଇଯିବ। ଯିବା ପାଠ ଭିତରକୁ ବର୍ତ୍ତମାନ ଆମେ ଯିବା। ଯେତେ ପାରୁଛନ୍ତି ନୀରବ ହେଇଯାଆନ୍ତୁ, କାରଣ ସେ ପ୍ରଥମ ଲାଇନ୍କୁ ସାବିତ୍ରୀର ମୋର ଯେତିକି ଅଭିଜ୍ଞତା ଅଛି, ମୁଁ ଯାହାର ମୋର ଯାହା ଅନୁମାନ ଅଛି, ଯେତେବେଳେ ମୁଁ ସାବିତ୍ରୀ ପଢ଼ିଥିଲି, ମୁଁ ସେତେବେଳେ ମା ଶ୍ରୀ ଅରବିନ୍ଦ କିଏ ଜାଣିନଥିଲି, ପାଠଚକ୍ର କ'ଣ ଜାଣିନଥିଲି, ଦୁର୍ଗାସ୍ତୋତ୍ର ମା ବହି କ'ଣ ୟାକୁ ବି ଜାଣିନଥିଲି, ଯୋଗ ସାଧନା କ'ଣ ମୁଁ ଜାଣିନଥିଲି, ପଣ୍ଡିଚେରୀ କ'ଣ ଜାଣିନଥିଲି। ମୋ ହାତରେ ସାବିତ୍ରୀ ବହି ବି ନଥିଲା। ମୁଁ ସେତେବେଳେ ମଧ୍ୟ ମୁଁ ଆଲୋଚନା କରିଛି। ତେଣୁ ଅନ୍ତତଃ ଇଏ ଏତେ ଚମତ୍କାର ଜିନିଷ, ୟା ଭିତରକୁ ପ୍ରବେଶ କରିବାକୁ ହେଲେ ଆତ୍ମାକୁ ନେଇକରି ଯିବାକୁ ପଡ଼େ, ମନକୁ ନେଇକରି ନୁହେଁ। କାହିଁକି କହୁଛି ନା, ଏ ହେଉଛି ପ୍ରଥମ ଧାଡ଼ି। କିଛିଟା ତ ସମୟ ଆମ ପାଖରେ ଯେତିକି ଅଛି, ହାର୍ଡ଼ଲି ହାଫ୍ ଆନ୍ ଆୱାର, ତେଣୁ ତା ଭିତରେ ମନେ ରଖିଦିଅନ୍ତୁ। ଆଉ ଥରେ ମଧ୍ୟ କହୁଛି, ଯେତେ ପାରିବେ ନୀରବ ହେଇଯାଆନ୍ତୁ, କାରଣ ମନ ନେଇକରି କିଛି ବି ବୁଝିପାରିବେ ନାହିଁ। ସାବିତ୍ରୀରେ ମନ ନେଇକରି ବୁଝିଲା ଭଳି କିଛି ନାହିଁ। ତେଣୁ ଅନ୍ତତଃ ନିଜେ ଚେଷ୍ଟା କରିବା ଟିକେ ନୀରବ ରହିଯିବା ପାଇଁ, ଆମେ ଶୁଣିବା। ଆରମ୍ଭ କରୁଛି। ଟପିକଟାକୁ ଆଉ ଥରେ ମନେ ପକାଇ ଦେଉଛି, "It was the hour before the gods awake." ଆଉ ଥରେ ମନେ ପକାଉଛୁ। କାହିଁକି କହିବେ ଆପଣ, ଟପିକଟା କ'ଣ ମୁଁ ଜାଣିନି? ମୁଁ ତ ସାବିତ୍ରୀ ହଜାର ଥର ପଢ଼ିଛି, ମୁଁ କ'ଣ ଜାଣିନାହିଁ? କିନ୍ତୁ କହିବାର କିଛି କାରଣ ଅଛି। ପରବର୍ତ୍ତୀ ଅବସ୍ଥାରେ ଯଦି ପ୍ରକୃତରେ ଆପଣ, if you are that much sincere, ତାକୁ ପଢ଼ିବେ। କାରଣ ଶ୍ରୀ ଅରବିନ୍ଦ ସବୁଯାକ ଲେଖି ସାରିଲା ପରେ ଲେଖିକିରି ଗଲେ, ଯେତେବେଳେ ଅନ୍ତତଃ ପ୍ରସ୍ଥାନ ସମୟ ଆସିକରି ପହଞ୍ଚିଲା, କହିଲେ, ମୁଁ ସବୁଯାକ ଲେଖିଦେଇ ଯାଇଛି ଏ ପୃଥିବୀ ପାଇଁ, କିନ୍ତୁ ସାବିତ୍ରୀ ଲେଖି ଯାଇଛି ମୋ ପାଇଁ, ଆଉ ତାର ପ୍ରଥମ ଧାଡ଼ି। ତେଣୁ ଯେତେବେଳେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତେଣୁ ସେ ଚେତନାକୁ ନ ଆସିଲେ ଆସିବ ନାହିଁ, କାରଣ ମନ ନେଇକରି ଅତିମାନସକୁ ଚିନ୍ତା କରାଯାଇପାରେ ନାହିଁ। ମାନବଟିଏ ହେଇକରି ଅତିମାନବର କଳ୍ପନା କରିବା ବଡ଼ ନିରର୍ଥକ ପ୍ରୟାସ। ତେଣୁ ଯେତେବେଳେ ପ୍ରଥମ ଲାଇନରେ ଅଛନ୍ତି, ସେଇ ଚେତନାକୁ ଟିକେ ଯିବା ପାଇଁ ପ୍ରଚେଷ୍ଟା କରନ୍ତୁ। ହୁଏତ ଆପଣମାନଙ୍କ ଭିତରେ କେହି ଆସିବ, ଆମେ ସେ ଚେତନାକୁ ଯିବାଟା କ'ଣ ଦରକାର, ଏମିତି ଚାଲିଛି। ଯଦି ସେମିତି ଚଲେଇ ଚଲେଇ ଯଦି ଚଲେଇ ଦେଇପାରିବେ, ତାହେଲେ ମୋର କିଛି ଅସୁବିଧା ନାହିଁ। କିନ୍ତୁ ସାବିତ୍ରୀ ତାହା ନୁହଁ, ଏ ଯୋଗ ସେମିତି ନୁହେଁ। ତେଣୁ ତା ଭିତରକୁ ଯିବା ପାଇଁ ହେଲେ ସେଇ ଚେତନାକୁ ଯିବାକୁ ହିଁ ପଡ଼େ। ଏନିୱେ, ଟପିକ୍ ଭିତରକୁ ଆମେ ଆସିବା। ଏମିତି ମନେ କରନ୍ତୁ, ଆପଣ ଏବେ ଏମିତି ଏକ ସମୟରେ ପହଞ୍ଚିଛନ୍ତି ଯାହାକୁ ଆପଣ କହୁଛନ୍ତି ରାତ୍ରି ମଧ୍ୟକୁ ପ୍ରବେଶ କରିଛନ୍ତି। ଭାବନ୍ତୁ, ଏଇ ଯେଉଁ ସମୟରେ ଆପଣ ବର୍ତ୍ତମାନ ବସିଛନ୍ତି, ରାତ୍ରିର ଘନତ୍ୱ ମଧ୍ୟକୁ ପ୍ରବେଶ କରୁଛନ୍ତି। ଆଚ୍ଛା, ରାତ୍ରିର ଘନତ୍ୱ ଧୀରେ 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 ବଢ଼ି ବଢ଼ି ଚାଲିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତଙ୍କୁ ଜଣାଅଛି। ରାତ୍ରିର ଘନତ୍ୱ କ'ଣ ଏମିତି ବଢ଼ି ବଢ଼ି ଚାଲିଥିବ ନା କୌଣସି ଜାଗାରେ ଗୋଟାଏ ବାଟରେ ଅଟକିଯିବ? ଅଟକିଯିବ। କେଉଁଠି ଅଟକିଯିବ ନା, ଯେଉଁଠି ଏ ରାତ୍ରିର ଘନତ୍ୱ ଶେଷ ହେଇଯିବ, ସେଇଠି ଆଉ ଗୋଟିଏ ନୂଆ ସକାଳ ଆସିବା ଆରମ୍ଭ କରିବ। ସେଇ ନୂଆ ସକାଳକୁ ଯାହାକୁ ଆପଣ କହୁଛନ୍ତି ନବସୃଷ୍ଟିର ପ୍ରଥମ ଆହ୍ଲାଦ, ଯିଏ ଆପଣଙ୍କର ସମ୍ଭାବନା ତିଆରି କରୁଛି। ତେଣୁ ଏଇ ଯେଉଁ ରାତ୍ରିର ପରେ ଯିଏ ଆସିକରି ପହଞ୍ଚିବ, ଘନ ଅନ୍ଧକାର ଭିତରେ ଆସିଥିବେ, ଦେଖାଯାଉନଥିବ। ତେଣୁ ତାକୁ ଦେଖି ସାରିକିରି ଆପଣମାନେ କ'ଣ କରନ୍ତି ନା, ଶୋଇପଡ଼ନ୍ତି, ଅଭିଶାପ ଦେବା ଆରମ୍ଭ କରନ୍ତି, ତାକୁ ଗାଳି ଦେବା ଆରମ୍ଭ କରନ୍ତି, ଆନମନା କରି ହେଇଯାଆନ୍ତି ଏବଂ କେହି କେହି ମଧ୍ୟ ଛାଡ଼ି ଦେଇକରି ଚାଲିଯିବାକୁ ପ୍ରୟାସ କରନ୍ତି। କିନ୍ତୁ ତାରି ଭିତରେ ଆପଣମାନଙ୍କ ଭିତରେ କେହି ଲୋକ ଥିବେ, ସେମାନେ ଭାବୁଥିବେ, ଏଇ ରାତ୍ରିଟାକୁ ମୁଁ ଅଯଥା ନଷ୍ଟ ନ କରି ଦେଇକରି ଯଦି ମୁଁ ତାକୁ ଜୀବନ ଦେବା ପାଇଁ ପ୍ରୟାସ କରେ, ତୋଳି ନେଇକରି ଯଦି ରଙ୍ଗ ନେଇକରି ଯଦି ଆଙ୍କିବାକୁ ପ୍ରୟାସ କରେ, ତାହେଲେ ଏ ରାତ୍ରି ମଧ୍ୟରେ ଅନେକ ପରିବର୍ତ୍ତନକୁ ମୁଁ ଦେଖିପାରିବି, ଜାଣିପାରିବି, ବୁଝିପାରିବି। ତେଣୁ ଏଇ ଯେଉଁ ରାତ୍ରିଟା ଯେତେବେଳେ ସରିଯିବ, ଏକ ନବ ସକାଳର ଆରମ୍ଭ ହେବ, ନବ ସୃଷ୍ଟିର ସମ୍ଭାବନା ଆପଣଙ୍କ ଆଗରେ ଆସିକରି ପହଞ୍ଚିବ। ଯେମିତି ଆପଣ ଗୋଟେ ଫିଜିକାଲ ରାତି ଭିତରେ ଦେଖୁଛନ୍ତି, ଏ ରାତ୍ରି ସରିଗଲା ପରେ ଆଗାମୀ କାଲିର ଏକ ସୃଜନଶୀଳ ସୁନ୍ଦର ଏକ ସାବଲୀଳ ସକାଳ ଆସିକରି ପହଞ୍ଚିବ, ନବସୃଷ୍ଟିର ବଂଶୀବାଦନ କରୁଥିବା ଆରମ୍ଭ କରିବ, ଶଙ୍ଖ ଫୁଙ୍କିବା ଆରମ୍ଭ କରୁଥିବ। କେତେ ଆନନ୍ଦ ନ ଲାଗୁଥିବ ରାତ୍ରିର ଘନତ୍ୱ ଭିତରେ, ଅନ୍ଧକାର ଭିତରେ ପଶିଗଲା ପରେ। ଠିକ୍ ସେହିପରି ସୃଷ୍ଟି କଥା ଆରମ୍ଭ କରନ୍ତୁ, ଯେତେବେଳେ ସୃଷ୍ଟିର ଅୟମାରମ୍ଭ ହୋଇଥିବ। କେମିତି କ'ଣ ଅୟମାରମ୍ଭ ହେଇଥିବ ନା, ତା ପୂର୍ବରୁ ଗୋଟିଏ ଅନ୍ଧକାର ଥିବ, ତମିସ୍ରା ଥିବ, କାଳିମା ଥିବ। ସେଇ କାଳିମାର ଅନ୍ତ ହୋଇଗଲା ପରେ ଏକ ନବ ସକାଳର ଉନ୍ମେଷ ହେବ, ନବସୂର୍ଯ୍ୟଙ୍କର ଉଦୟ ହେବା ଆରମ୍ଭ କରିବ। ଠିକ୍ ସେଇ ସମୟର କଥା ଲେଖା ହେଇଛି। ଆପଣଙ୍କୁ ପଚାରିବେ, ତାହେଲେ ଏମିତି ତ ଜୀବନରେ ସବୁଦିନ ରାତି ଆସୁଛି, ସକାଳ ଆସୁଛି, ଏଥିରେ ନୂଆ ଜିନିଷ କ'ଣ ଶ୍ରୀ ଅରବିନ୍ଦ କହିଲେ? ନା, ଶ୍ରୀ ଅରବିନ୍ଦ ଯାହା କହିଲେ ତାହା ହିଁ ହେଉଛି ନୂଆ କଥା। ନା, କେମିତିକା କଥା? କେମିତିକା କଥା ନା, ଯାହା ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ତାକୁ କହୁଛନ୍ତି କ'ଣ? ଆଉ ଟିକେ ଆଗକୁ, ଆଉ ଟିକେ କ୍ଲାରିଫିକେସନ୍ ପାଇଁ ଯାଆନ୍ତୁ। କ'ଣ ହେବ ନା, ଯେତେବେଳେ ଦ୍ୱାପର ଯୁଗ ସରିଯାଇଥିବ, ଭାବନ୍ତୁ ଦ୍ୱାପର ଯୁଗ ମାନେ ଶ୍ରୀକୃଷ୍ଣଙ୍କର ସମୟ ଯେତେବେଳେ ସରିଯାଇଥିବ, ସେତେବେଳେ କ'ଣ କରିଥିବେ ନା, ବଳରାମ ତାଙ୍କର ଯେଉଁ ହଳ ଲଙ୍ଗଳଟା ଥିବ ତାକୁ ବୁଲେଇ ଦେଇଥିବେ ଆଉ ନିନାଦ କରିଥିବେ, ଆହ୍ୱାନ କରିଥିବେ, ସୃଷ୍ଟି ଧ୍ୱଂସ ହେଇଗଲା, ସରିଗଲା। ତାର ପରବର୍ତ୍ତୀ ଅବସ୍ଥାରେ ଏକ ନବ ସୃଷ୍ଟିକୁ, ନୂତନ ସୃଷ୍ଟି ପାଇଁ ଆମେ ପ୍ରତୀକ୍ଷମାଣ ହୋଇକରି ଅପେକ୍ଷା କରିବା। ତେଣୁ ଯେତେବେଳେ ସେଇ ଲଙ୍ଗଳଟାକୁ ବୁଲେଇ ଦେଇଥିବେ, ସେତେବେଳେ କ'ଣ ହେଇଥିବ ନା, ଚାରିଆଡ଼ଟା ଜଳାର୍ଣ୍ଣବ ହେଇଯାଇଥିବ, ପାଣିରେ ବୁଡ଼ି ଯାଇଥିବ। ଆଉ କ'ଣ ହେଇଥିବା କରିବ, ଅନ୍ଧାର ମାଡ଼ି ଆସିଥିବ। ତେଣୁ ସେଇ ଅନୁପାତରେ ଚିନ୍ତା କରନ୍ତୁ, ଗୋଟିଏ ଯୁଗର ଅବସାନ ହେଇଥିବ, ଆଉ ଗୋଟିଏ ନୂଆ ଯୁଗ ଆଡ଼କୁ ଯାଉଥିବେ। ସେଇ ଯେଉଁ ଗଲ୍ଫରେ, ସେଇ ଯେଉଁ ଭର୍ଜରେ ଠିଆ ହେଇଥିବେ, ସେଇ ଯେଉଁ ସୀମାରେଖା ଉପରେ ଠିଆ ହେଇଥିବେ, ଯେଉଁଥିରେ ଦେଖୁଥିବେ କ'ଣ ଗୋଟାଏ ସୂର୍ଯ୍ୟାସ୍ତ ହେଇଯାଉଛି, ଯେଉଁଟା କିଛି ସମୟ ପୂର୍ବରୁ ଆପଣ ସୂର୍ଯ୍ୟାସ୍ତ ଦେଖିଥିଲେ, ବର୍ତ୍ତମାନ ଦେଖୁଛନ୍ତି ସେଇ ଅନ୍ଧକାରର କାଳିମା। ସେଇ ଅନ୍ଧକାରର କାଳିମା ଭିତରେ ରହିଛନ୍ତି ଏବଂ ନବସୂର୍ଯ୍ୟକୁ ଅପେକ୍ଷା କରିଛନ୍ତି। ଜାଣିନାହାନ୍ତି ସେ କିଏ, ସେ ସୃଷ୍ଟି କରିବ, ସୃଷ୍ଟିଟା କେମିତି ହେବ, ସୃଷ୍ଟିଟା କେମିତି ସୃଜନଶୀଳ ହେବ, ସୃଷ୍ଟିଟା କେମିତି ମାଧୁର୍ଯ୍ୟମୟ ହେବ, ସୃଷ୍ଟି ଆପଣଙ୍କ ପାଇଁ କ'ଣ ବୋହି ଆଣିବ, ସୃଷ୍ଟିର ସୃଜନଶୀଳତାର ମୁଖ ଯିଏ ମୂଳ ସ୍ରଷ୍ଟା ଥିବେ ସେ କେମିତି ହେଇଥିବେ। ତେଣୁ ଏମିତି ଅନେକ ଅମୀମାଂସିତ ପ୍ରଶ୍ନ ଧରିକରି ଠିଆ ହେଇଥିବେ, ଯେଉଁଠି ଦ୍ୱାପର ଯୁଗ ସରିଗଲା ପରେ ତାର ପରବର୍ତ୍ତୀ ଯୁଗକୁ ଯିଏ ଆସିବ, ତାର ଯେଉଁ ଜଙ୍କସନ୍, ସେଇ ଯେଉଁ ମଝିଆମଝି ସ୍ତରରେ ଥିବେ, ସେତିକିବେଳେ ଆପଣଙ୍କ ଭିତରେ ଅନେକ ସମାହିତ ପ୍ରଶ୍ନ ଆସୁଥିବ, ଯେଉଁ ଉତ୍ତର ଗୁଡ଼ାକ ହୁଏତ ଆପଣମାନେ ପାଇନଥିବେ। ଠିକ୍ ସେଇଭଳିଆ ଗୋଟାଏ ଯୁଗର ଅୟମାରମ୍ଭ, ଗୋଟିଏ ଭର୍ଜରେ, ନବସୃଷ୍ଟିର ସନ୍ଧିକ୍ଷଣରେ ଆପଣମାନେ ଠିଆ ହେଇଛନ୍ତି ଜାଣିବା ପାଇଁ, ଯାହାକୁ କି ଶ୍ରୀ ଅରବିନ୍ଦ କହୁଛନ୍ତି ଆସିକରି ସେ ଏକ ନବସୃଷ୍ଟିର ବିଗୁଲ ବଜେଇ ଦେଇଗଲେ, ଯେ ଆରମ୍ଭ କଲେ ଗୋଟିଏ ନୂଆ ସୃଷ୍ଟି ସମ୍ପର୍କରେ କହିଲେ। କହିଲେ କେମିତିକା ସୃଷ୍ଟି? ଏମିତି ତ ଅନେକ ସୃଷ୍ଟି ଆସିଲାଣି, ଅନେକ ସମୟ ଗଲାଣି, ଅନେକ ଯୁଗ ଗଲାଣି, ଅନେକ ଥର ଏମିତି ଆସିଛି। ତେଣୁ କ'ଣ ଆ ଭିତରେ ଗୋଟାଏ ନୂଆ ଜିନିଷ ଅଛି, ଯାହାକୁ କି ଶ୍ରୀ ଅରବିନ୍ଦ ଶଙ୍ଖ ନିନାଦ କରି ଦେଖେଇ ଦେଇଗଲେ, ଆପଣଙ୍କୁ ଶୁଣେଇ ଦେଇଗଲେ? କ'ଣ ନା, ନବସୂର୍ଯ୍ୟର ଏକ ଅୟମାରମ୍ଭ ହେବା ପାଇଁ ଯାଉଛି, ସେଇ ସମୟର ପୂର୍ବ ଘଟଣା କେମିତି ହେଇଛି ତାକୁ ବତେଇବାକୁ ଯାଉଛନ୍ତି। କହିଲେ କେମିତିକା କଥା ଆପଣଙ୍କ ଭିତରେ ଆସିବ? ଏ କ'ଣ ଆମେ କ'ଣ ଜାଣିନୁ ନା ଆକୁ ପଢ଼ିନୁ ନା କେଉଁଠି କାହାକୁ କିଏ କେଉଁଠି ଦୁଇ ତିନି ପଦ କହିଥିବ ଆମେ କ'ଣ ଶୁଣିନୁ ନା ଆମ ଜୀବନରେ କେବେ କ'ଣ ଆକୁ ଅନୁଭବ କରିନୁ ନା ଆମେ ବି କେଉଁଠି କ'ଣ ଭାଷଣ ଦେଇନୁ? ନାଇଁ ନାଇଁ, ସେମିତିକା କଥା ଶ୍ରୀ ଅରବିନ୍ଦ ଲେଖିନାହାନ୍ତି। ଶ୍ରୀ ଅରବିନ୍ଦ ଯଦି ଅନେକ ଆଗକୁ ଯାଇଛନ୍ତି, କିନ୍ତୁ ଆମର ଚେତନା ଯେତିକି ବାଟ ଯାଇଛି ଆମେ ତାକୁ ପଢ଼ିଛୁ ଏବଂ ଆମେ ତାକୁ ବୁଝୁଛୁ। କହିଲେ କେମିତିକା କଥା ଆମେ ତାକୁ ବୁଝିବା ନା, ସେ ସେଣ୍ଟେନ୍ସଟାକୁ ଟିକେ ବୁଝନ୍ତୁ। ବହୁତ ଗଭୀର ତତ୍ତ୍ୱ ଅଛି, ନିଶ୍ଚିତ ଭାବରେ ଅଛି। ହୁଏତ ଆପଣମାନେ ଏତେ ବର୍ଷ ହେଲାଣି ଆ ଭିତରେ ଅଛନ୍ତି, କିଛି କିଛି ଆପଣଙ୍କ କାନରେ ବାଜିଥିବ ବା ତା ଭିତରେ ଅନୁଶୀଳନ କରୁଥିବେ ବା କିଛି କିଛି ପଢ଼ିଥିବେ ବା କେଉଁଠି କିଛି ଆଲୋଚନା କରିଥିବେ ବା ଶୁଣିଥିବେ। କିନ୍ତୁ ଟିକିଏ ଯିବା ତା ଭିତରକୁ, ଦୁଇ ଚାରି ଲାଇନ୍ ଆଲୋଚନା କରିବା ପାଇଁ ପ୍ରଚେଷ୍ଟା କରିବା। କ'ଣ କହୁଛନ୍ତି ସେ ସବୁ ଲାଇନ୍ଟାକୁ ଆପଣ ଭାଙ୍ଗି ଦିଅନ୍ତୁ। କେମିତିକା line? "It was the hour before the gods awake." ମନେ ରଖନ୍ତୁ, ମନେ ରଖନ୍ତୁ। ବୁଝିବା ପାଇଁ ମୁଁ ଆପଣଙ୍କୁ ଜମା କହୁନାହିଁ। ଆପଣ ସବୁବେଳେ ଏମିତି ପ୍ରତିଦିନ କ୍ଲାସ୍ ହେଉଛି, ରାତି 4ରୁ ରାତି 12 ପର୍ଯ୍ୟନ୍ତ କ୍ଲାସ୍ ହେଉଛି। ତେଣୁ ଭାବନ୍ତୁ ଏ କ୍ଲାସ୍ରେ ମୁଁ ଏମିତି ଗୋଟେ ଟାଇମ୍, ମାନେ ଏମିତି ଗୋଟେ ବସିଯାଇଛି, ଏଇଆ ଭାବିକରି ବସନ୍ତୁ। ଯଦି ବୁଝିପାରିଲେ ତାହେଲେ ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ, ଯଦି ନ ବୁଝିପାରିଲେ କିଛି ଅସୁବିଧା ନାହିଁ। ଭାବନ୍ତୁ ମୁଁ ଆସିଥିଲି, ଟିକେ ବସି ଯାଇକରି ଉଠିକି ଚାଲିଛି। ହାର୍ଡ଼ଲି ଆପଣଙ୍କ ଭିତରେ ଆଉ 15 ମିନିଟ୍ ସମୟ ଅଛି। ତେଣୁ କ'ଣ କହିବା ଆରମ୍ଭ କଲେ ଶ୍ରୀ ଅରବିନ୍ଦ? "It was the hour before the gods awake." ତାକୁ ଭାଙ୍ଗିଦେବା। କହିଲେ କ'ଣ ଭାଙ୍ଗିଦେବା? ସେଇଟା କ'ଣ ଘରଟା ହେଇଛି ଭାଙ୍ଗିଦେବି ନା ଖେଳନାଟା ହେଇଛି ଭାଙ୍ଗିଦେବି? ନାଇଁ, ସେ ଶବ୍ଦର ସେ ଲାଇନ୍ଟାକୁ ଭାଙ୍ଗିଦେବା। କହିଲେ ଭାଙ୍ଗିଦେଲେ କ'ଣ ହେବ ନା, ପାଞ୍ଚଟା ଭାଗରେ ବିଭକ୍ତ ହେଇଯିବ। କହିଲେ କେମିତିକା କଥା? ଯଦି ଆପଣମାନେ ଇଂରାଜୀ ସାହିତ୍ୟକୁ ଭଲ ପାଇଥିବେ, ଇଂରାଜୀ ସାହିତ୍ୟ ସହିତ ପରିଚିତ ଥିବେ, ତା ଭିତରକୁ ଟିକେ ଯାଆନ୍ତୁ। ଯଦି ନ ଯାଇଥିବେ ବି ଖାଲି ବସି ଶୁଣନ୍ତୁ, କିଛି ଅସୁବିଧା ନାହିଁ। କ'ଣ କହିଲେ? ଇଟ୍ ୱାଜ୍ ଗୋଟାଏ part, the hour second part, before third part, the gods, gods ହେଉଛି କ୍ୟାପିଟାଲ ଜି, ଇଏ ହେଉଛି ଫୋର୍ଥ ପାର୍ଟ, ଆୱେକ୍ ହେଉଛି ଫିଫ୍ଥ ପାର୍ଟ। ବୁଝିହେଲା? ହୋପଫୁଲି ବୁଝି ହେଇଥିବ। ଟିକେ ଶୁଣନ୍ତୁ କ'ଣ କହିଲେ। ଇଟ୍ ୱାଜ୍ ଗୋଟିଏ part, the hour second part, before third part, fourth part ହେଉଛି ଦ ଗଡ୍ସ, ଚତୁର୍ଥରେ ହେଉଛି ଆୱେକ୍।
ତେଣୁ ଏଇ କଥା ଶୁଣି ସାରିଲା ପରେ ଆପଣ ପଚାରିବେ, ଏଠି କ'ଣ ଆମକୁ ଇଏ ଭାଙ୍ଗିବା ପାଇଁ ଏଠିକି ଆଣିଛନ୍ତି ନା ତା ଭିତରେ ଆଉ କିଛି ଅଛି? ନା ଅଛି। ଯଦି ନଥାନ୍ତା, ଶ୍ରୀ ଅରବିନ୍ଦ କେବେ ଏମିତି ଆରମ୍ଭ କରିନଥାନ୍ତେ। କିନ୍ତୁ ଆମର ସମସ୍ୟା କ'ଣ ହେଉଛି ନା ସାବିତ୍ରୀ ଟିକେ ପଢ଼ି ଦେଉଛୁ, ଇଂରାଜୀ କି ଓଡ଼ିଆ କରିଦେଉଛୁ, ନହେଲେ କିଏ କେଉଁଠି ରେଫରେନ୍ସ ବହି ଗୋଟେ ଲେଖିଦେଇ ତାକୁ ଦେଇକରି ପଢ଼ି ଦେଉଛୁ ଭାବୁଛୁ। କିନ୍ତୁ ସିଏ ସାବିତ୍ରୀ ଜମା ନୁହଁ। ସାବିତ୍ରୀ ହେଲେ ସାବିତ୍ରୀ ଚେତନା ଭିତରକୁ ନଗଲା ପର୍ଯ୍ୟନ୍ତ ସାବିତ୍ରୀ କେବେ କ'ଣ ସେ ଜାଣିପାରିବେ ନା, କାରଣ ଅନାଦି ଅନନ୍ତ କାଳ ପରେ ମଧ୍ୟ ସାବିତ୍ରୀ କ'ଣ ଜାଣିବା କେବେ ସମ୍ଭବ ନୁହଁ। ତେଣୁ ତା ଭିତରକୁ ଯିବା ପାଇଁ ସେଇଭଳିଆ ପ୍ରସ୍ତୁତ ହେଇକରି ଯାଆନ୍ତୁ, ସେଇ ଚେତନାକୁ ନେଇକରି ଯାଆନ୍ତୁ। ଏମିତି ପାଉ ପାଉ ପାଇଗଲେ ନୁହେଁ, ଚେଷ୍ଟା କରନ୍ତୁ, ସୋଲ ଆଡ଼ଭେଞ୍ଚର ଆଡ଼କୁ ଯାଆନ୍ତୁ। ତେଣୁ କ'ଣ କହିଲେ? It was the hour before the gods awake. ମୁଁ ତା ଏଇଟା ଆପଣଙ୍କ ପାଖରେ ବହି ଥିବ, ଏ ଟପିକ୍ଟା ଥିବ, ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଆପଣଙ୍କୁ କହୁଛି କ'ଣ ଲେଖା ହେଇଛି। ଦ ଗଡ଼୍ସ ବୋଲିକରି ଗୋଟେ ଶବ୍ଦ ହେଉଛି ଫୋର୍ଥ ପାର୍ଟ, ଦ ଗଡ଼୍ସ। ଆପଣ ୟାକୁ ଦେଖିଥିବେ, ଯଦି ତାକୁ ଲକ୍ଷ୍ୟ କରିଥିବେ, ସେ ଦ ଗଡ଼୍ସ ବୋଲିକରି କହିଲା ବେଳକୁ ଆପଣଙ୍କ ଭିତରେ ଟିକେ କନଫ୍ୟୁଜନ୍ ଆସିବ। କହିଲା, କନଫ୍ୟୁଜନ୍ କେମିତିକା କଥା? ନା ଏଇଭଳିଆ କନଫ୍ୟୁଜନ୍। ଆମେ ଜାଣିଛୁ ଦ ଗଡ଼୍ ମାନେ କ୍ୟାପିଟାଲ ଜି, ଏକ ଅଦ୍ୱିତୀୟ, ଦ୍ୱିତୀୟ କେହି ନାହାନ୍ତି। କିନ୍ତୁ ଏଥିରେ ପ୍ଲୁରାଲ୍ ଲାଗିଛି। ପ୍ଲୁରାଲ୍ ମାନେ ବହୁ ବଚନ, ଅନେକ ଗୁଡ଼ିଏ ଦେବତାଙ୍କ କଥା କହିଛନ୍ତି। ସେ କେମିତିକା କଥା? ଆମେ ତ ଜାଣିଛୁ ଏପର୍ଯ୍ୟନ୍ତ ଆମ ସୃଷ୍ଟିର ପ୍ରବଣତା ଯେତିକି ଯାଇଛି, ଆମର ଶାସ୍ତ୍ର ଯେତିକି ବାଟ ଲେଖିଛି, ଆମକୁ ଯେଉଁମାନେ ସବୁ ଆଗକୁ ଯାଇଛନ୍ତି ଯାହା କହିଛନ୍ତି, ସେ କେବଳ ଦ ଗଡ଼୍ ବୋଲିକରି କହିଛନ୍ତି। କିନ୍ତୁ ଏଠି ଶ୍ରୀ ଅରବିନ୍ଦ ଗଡ଼୍ସ ବୋଲିକରି କ'ଣ ଲେଖୁଛି? କ'ଣ ଭୁଲ ଲେଖିଛନ୍ତି? ଏଇଟା ଟାଇପିଂ ଏରର ହେଇଯାଇଛି? କହିଲେ ନାଇଁ ନାଇଁ, ସବୁ ଠିକ୍ ଅଛି। କ'ଣ କହିଲେ ନା ଦ ଗଡ଼୍ସ। ଆଚ୍ଛା, ତାପରେ କ'ଣ କହୁଛନ୍ତି? ଆୱେକ୍। ଆୱେକ୍ ମାନେ ଜାଗରଣ ହେଉଛି ତାଙ୍କର। ତାର ଅପୋଜିଟ୍ଟା ହେଉଛି ଆସ୍ଲିପ୍। ଆସ୍ଲିପ୍ ମାନେ ଶୋଇଛନ୍ତି, ଆୱେକ୍ ମାନେ ତାଙ୍କର ଜାଗରଣ ହେଉଛି, ସୁପ୍ତିରୁ ଜାଗୃତି ଆଡ଼କୁ ଆସୁଛି। ଆପଣଙ୍କ ଭିତରେ ଆଉ ଟିକେ କନଫ୍ୟୁଜନ୍ ଆସିବ, କ'ଣ ଦେବତାମାନେ କ'ଣ ସବୁ ପ୍ରକୃତରେ ଶୋଇଯାଆନ୍ତି? ଶୋଇଥିଲେ ସେ ଶୋଇକିରି ଉଠିଲେ? କହିଲେ ନାଇଁ, ଶୁଅନ୍ତି ନାହିଁ। ଶ୍ରୀ ଅରବିନ୍ଦ ବି କହୁଛନ୍ତି, they don't blink also. ଆଖି ଯେଉଁ କହନ୍ତି ନା, ଆଖି ପତା ପକେଇଦେବା, ସେ ମଧ୍ୟ କରନ୍ତି ନାହିଁ। ଯଦି ଆଖି ପତା ଟିକେ ପକେଇଦେବେ, ପୃଥିବୀଟା କେତେ ଥର ଧ୍ୱଂସ ହେଇଯିବ, କେମିତି ଧ୍ୱଂସ ହେଇଯିବ ଆପଣ ଜାଣିପାରିବେନି। ଉଦାହରଣ ନେଲେ ଆପଣ ବୁଝିପାରିବେ। ଯେମିତି କ'ଣ କହୁଛନ୍ତି ନା ଟ୍ରେନରେ ଡ୍ରାଇଭ, ତାଙ୍କର ଡ୍ରାଇଭର ଥିବ, ପାଇଲଟ ଥିବ, ବସ୍ ଡ୍ରାଇଭର ଥିବ, ସେମାନେ ରାତି ସାରା ବର୍ତ୍ତମାନ ଏଇ ନାଇଟ୍ ଜର୍ଣ୍ଣି ଗୁଡ଼ା ସବୁ କରୁଥିବେ, ଲଙ୍ଗ ଲଙ୍ଗ ଡିଷ୍ଟାନ୍ସକୁ ଯେଉଁ ଯାଉଥିବେ, ଯାଉଛନ୍ତି ନା? ହଁ। ଯଦି ସେମାନେ କ'ଣ କରୁଥିବେ ନା ସବୁ ଯାକ ଲୋକ ଶୋଇପଡ଼ିଥିବେ, ବସ୍ରେ ବସିଥିବା ଲୋକ, ଟ୍ରେନରେ ରହିଥିବା ଲୋକ, ଫ୍ଲାଇଟ୍ରେ ଯାଉଥିବା ଲୋକମାନେ ସମସ୍ତେ ଆରାମରେ ଶୋଇପଡ଼ିଥିବେ। କିନ୍ତୁ ଅନିଦ୍ରା ଥିବ କିଏ ନା ଯେ ଗାଡ଼ି ଚଲାଉଥିବ, ସେ ଅନିଦ୍ରା ହେଉଥିବ। ଯଦି ସିଏ ବାଇଚାନ୍ସ ଶୋଇଗଲା ଆରମ୍ଭ କଲା, ତାହେଲେ କ'ଣ ହେବ ନା ସରିଗଲା, ଆଉ କିଛି ନଥିବ। କାଲି ସକାଳକୁ ବୋଧହୁଏ ଆଉ ନୂଆ ସକାଳର ସୂର୍ଯ୍ୟ ଦେଖିବା ପୂର୍ବରୁ ଆପଣଙ୍କ ଜୀବନର ସୂର୍ଯ୍ୟାସ୍ତ ହୁଏତ ଯାହା ଯିଏ ଯାଉଥିବ ତାର ହେଇଯାଇଥିବ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା ଡ୍ରାଇଭରକୁ କ'ଣ ନା ନିଶ୍ଚିତ ଭାବରେ ଅନିଦ୍ରା ରହିବାକୁ ପଡ଼ିବ ନା? ଠିକ୍ ଅଛି, ରହିବ। ଆଚ୍ଛା, ଯଦି ରହିଲା ତାହେଲେ ଆଉ ଏକ କଥା କାହିଁକି ଲେଖା ହେଉଛି? ଆପଣ କହିବେ କ'ଣ ନା ଗୋଟାଏ ଡ୍ରାଇଭର ଶୋଇପଡ଼ିଥିଲା, ଆଉ ଗୋଟେ ଡ୍ରାଇଭର ଉଠିଥିଲା, ଏମିତିକା ଜିନିଷ କଥା ନା? ସେମିତି ବି ସତ୍ୟ ନା? ହଁ। ତାହେଲେ ଏଠି ଯେଉଁ ଗଡ଼୍ସ ଲେଖୁଛନ୍ତି, ଆଉ ଏକ ଲେଖୁଛନ୍ତି, ତାର ଅର୍ଥ କ'ଣ? କେଉଁ ଦେବତାଙ୍କ କଥା ଲେଖା ହେଉଛି? ଆଉ ସେ ଆଉ ଏକ ମାନେ କେଉଁ ଷ୍ଟେଜ୍ର କଥା ଲେଖା ହେଇଛି? ଯେଉଁଥିପାଇଁ ଶ୍ରୀ ଅରବିନ୍ଦଙ୍କର ମନେ ରଖିଥାନ୍ତୁ, ବହୁତ ସିରିୟସଲି ମନେ ପକାନ୍ତୁ। ଯଦି ଆପଣ ସାବିତ୍ରୀ ପଢ଼ୁଥିବେ, ଆପଣ କହିବେ ମୁଁ ସାବିତ୍ରୀ ପଢ଼ୁଛି, ମୋ ଗ୍ରୁପ୍ରେ ସବୁଦିନ ହେଉଛି, ମୁଁ ତ ଆଲୋଚନା କରୁଛି, ସବୁ ଯାକ ହେଉଛି, ଛାଡ଼ି ଯାଆନ୍ତୁ, ଭୁଲି ଯାଆନ୍ତୁ, ବର୍ତ୍ତମାନ ନୂଆ ଜୀବନ ଆରମ୍ଭ କରନ୍ତୁ। କ'ଣ କହିଲେ ନା ଦ ଗଡ଼୍ସ। ସେ ଗଡ଼୍ସ ମାନେ କିଏ ସେ? ଆମେ ତ ଜାଣିଥିଲୁ ଏକ ହେଉଛି ଭଗବାନ, କିନ୍ତୁ ଦ୍ୱିତୀୟ କହୁଛନ୍ତି ଦ ଗଡ଼୍ସ ପ୍ଲୁରାଲ୍ ମାନେ ନମ୍ବର କେତେ ହେବ ଠିକ୍ ନାହିଁ, ସେମାନେ କିଏ ସେ? ତାକୁ ଶ୍ରୀ ଅରବିନ୍ଦ ବୁଝାନ୍ତି, the gods in charge of the supramental manifestation. ଆଉ ଥରେ କହୁଛି, ଆଉ ଥରେ କହୁଛି, ହୁଏତ ଆପଣଙ୍କ କାନରେ କୌଣସି ଜାଗାରେ କେବେ କହିଥିବି, ଯଦି ବାଜିଥିବ, ତଥାପି ମଧ୍ୟ ମୁଁ ଆପଣଙ୍କୁ କହୁଛି, ଅନ୍ତତଃ ଯଦି ସାବିତ୍ରୀ ପଢ଼ିବାକୁ ଚାହୁଁଛନ୍ତି, ଅନ୍ୟ କଥା ମୁଁ କହୁନାହିଁ, ଯଦି ସାବିତ୍ରୀ, if you are that much particular for Savitri, ମୁଁ ଆପଣଙ୍କୁ କହୁଛି, ପ୍ରାୟ ସେଥିରେ କହିଲେ କ'ଣ, ଯେଉଁ ଦ ଗଡ଼୍ସ କଥା କହୁଛନ୍ତି, they who are in the charge of supramental manifestation. ଅତିମାନସ ଅଭିବ୍ୟକ୍ତିରୁ ଯେଉଁମାନେ କ'ଣ କରୁଛନ୍ତି ନା ପ୍ରିଜାଇଡ୍ କରୁଛନ୍ତି, ତାର ଯିଏ କର୍ଣ୍ଣଧାର, ଯିଏ ତାକୁ ଆଗକୁ ନେବେ, ଯିଏ ତାଙ୍କ ଦାୟିତ୍ୱରେ ଅଛନ୍ତି, ସେଇମାନଙ୍କ କଥା କୁହାଯାଉଛି। ଅର୍ଡ଼ିନାରୀ ଦେବତା ଯେଉଁ 33 କୋଟି ଦେବତାଙ୍କୁ ଦେଖୁଛନ୍ତି, ତାଙ୍କ କଥା କୁହାଯାଉନି। ସେଇ ଯେଉଁ ଦେବତାମାନେ ଆପଣ ଯାହାର କଳ୍ପନା କରିନାହାନ୍ତି, ସେମାନେ କ'ଣ କରୁଛନ୍ତି ନା ଆୱେକ୍। ଆୱେକ୍ର ଅପୋଜିଟ୍ ହେଉଛନ୍ତି ଆସ୍ଲିପ୍, ସୁପ୍ତି ଭିତରକୁ ଥିଲା। ତେଣୁ ସେ କେଉଁ ଷ୍ଟେଜ୍ରେ ଥିଲେ? ଶୋଇଯାଇନଥିଲେ, କେଉଁଠି ଥିଲେ ନା self absorption and trance, self absorption and trance. ସେଇ ଷ୍ଟେଜ୍ରୁ ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କର ଜାଗରଣ ହେଉଛି, ଜାଗରଣ ହେଉଛି। କାହିଁକି ନା ସେ ଏକ ନବସୃଷ୍ଟିର ବିଗୁଲ ବଜେଇବେ, ନୂଆ ସୃଷ୍ଟିର ସେମାନେ କ'ଣ କରିବେ ନା ଅୟମାରମ୍ଭ କରିବେ, ଶିଳାନ୍ୟାସ କରିବେ, ତିଆରି କରିବେ। ସେଇ ଯେଉଁ ଦେବତା ବର୍ତ୍ତମାନ କହୁଛନ୍ତି ବିଫୋର୍। ବିଫୋର୍ ମାନେ ଏଇ ଯେଉଁ ଟାଇମ୍ ଯେତେବେଳେ ସୃଷ୍ଟି ହେଇନାହିଁ, ସୃଷ୍ଟିର ଏପର୍ଯ୍ୟନ୍ତ ବିଗୁଲ ବାଜି ନାହିଁ, ସେଇ ଯେଉଁ ସମୟ, ତାର ପୂର୍ବ ମୁହୂର୍ତ୍ତରେ ସେଇ ଯେଉଁ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନର ଯେଉଁ ଇନଚାର୍ଜ ଯେଉଁ ଦେବତାମାନେ ଅଛନ୍ତି, ନିଜର ଯେଉଁ ସେଲ୍ଫ ଆବଜର୍ପସନ୍ ଆଣ୍ଡ ଟ୍ରାନ୍ସ ଷ୍ଟେଜ୍ରୁ ବର୍ତ୍ତମାନ କ'ଣ କରୁଛନ୍ତି? ଜାଗୃତି ହେଉଛି। And it was the hour. ଏଇ ହେଉଛି ବର୍ତ୍ତମାନ ଯଦି ଆପଣ ଲିଙ୍ଗୁଇଷ୍ଟିକ୍ ଷ୍ଟୁଡେଣ୍ଟ ଥିବେ, ଯଦି ଇଂଲିଶ ସାହିତ୍ୟରେ ଯଦି ଆପଣ ଲିଙ୍ଗୁଇଷ୍ଟିକ୍ର ଷ୍ଟୁଡେଣ୍ଟ ଥିବେ, ସେଥିରେ ଗୋଟେ ଶବ୍ଦ ଶୁଣିଥିବେ, ଷ୍ଟ୍ରେସ୍ ବୋଲିକି ଶୁଣିଥିବେ। ତେଣୁ ଏଥିରେ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ? ଏଥିରେ ଷ୍ଟ୍ରେସ୍ ଦେଉଛନ୍ତି। It was, ଏଇ ସମୟ ପରେ ତାରି ଉପରେ କ'ଣ କରୁଛନ୍ତି ନା ଆଙ୍ଗୁଠି ଦେଖାଉଛନ୍ତି, ତାରି ଉପରେ ଆଘାତ କରୁଛନ୍ତି। ଏଇ ହେଉଛି ସେଇ ମୁହୂର୍ତ୍ତ। ବର୍ତ୍ତମାନ ଆପଣଙ୍କର ଟିକେ ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇଯିବନି? ଅନ୍ତତଃ ଯଦି ନ ହେଇଥିବ ବି ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଶ୍ରୀ ଅରବିନ୍ଦ ପ୍ରଥମ ଲାଇନରେ ଯାହା ଲେଖିବାକୁ ଗଲେ ତାହା ନଥିଙ୍ଗ ଅର୍ଡ଼ିନାରୀ। ଆପଣଙ୍କୁ ଆଉ ଥରେ କହୁଛି, ଶ୍ରୀ ଅରବିନ୍ଦ ଯାହା କହିବାକୁ ଗଲେ, କରିବାକୁ ଗଲେ, ଲେଖିବାକୁ ଗଲେ, ଯେଉଁ ଲାଇନରୁ ଆରମ୍ଭ କରି 724 ପୃଷ୍ଠା ପର୍ଯ୍ୟନ୍ତ ଗଲେ, ଆପଣ ଦେଖନ୍ତୁ, ସେ କେବେ ସାଧାରଣ ଚିନ୍ତା, ସାଧାରଣ ଚେତନା ନେଇକରି କେବେ କହିନାହାନ୍ତି। It is all about supramental manifestation. ଅତିମାନସର ଅଭିବ୍ୟକ୍ତି କହିଛନ୍ତି। ଶେଷକୁ ଯେତେବେଳେ କହିଛନ୍ତି ଟୁୱାର୍ଡସ୍ ଏ ଗ୍ରେଟର ଡନ୍, ଆପଣଙ୍କର ଚିନ୍ତା ଚେତନା, ପାର୍ଥିବ ଚିନ୍ତା ଚେତନା ଏପର୍ଯ୍ୟନ୍ତ ଯେଉଁଠିକି ଯାଇଛି, ତାର ପରବର୍ତ୍ତୀ ଅବସ୍ଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ତାର ପରବର୍ତ୍ତୀ ଅବସ୍ଥାକୁ nourish a greater dawn, in her bosom nourish a greater dawn. ଆହୁରି ଗୋଟେ ମହାନ ଯିବାକୁ ଆରମ୍ଭ ହେଉଛି। ତେଣୁ ଡନ୍ରୁ ଆରମ୍ଭ ହେଉଛି, ଗ୍ରେଟର ଡନ୍ ଆଡ଼କୁ ଯାଉଛନ୍ତି। ତେଣୁ ୟାର ଯେଉଁ ସତ୍ୟ, ୟାର ଯେଉଁ ତତ୍ତ୍ୱକୁ ଆସିବା ପାଇଁ ହେଲେ ଆପଣଙ୍କୁ ସେଇ ଚେତନା ଭିତରକୁ ଆସିବାକୁ ପଡ଼ିବ। ଏ ଟ୍ରାନ୍ସଲେସନ୍ ଚେତନା ଭିତରକୁ ଆସିବେ ନାହିଁ। ତେଣୁ ନିଜକୁ ସେ ଚେତନା ଭିତରକୁ, ଆଡ଼ଭେଞ୍ଚର ଅଫ୍ କନସିୟସନେସ୍, ଚେତନାର ଏଇ ଯେଉଁ ଅଭିଯାତ୍ରା, ତାକୁ ଯେପର୍ଯ୍ୟନ୍ତ ଆରମ୍ଭ ନ କରିଛନ୍ତି ତାକୁ ବୁଝିପାରିବ ନାହିଁ। ଏନିୱେ, ଫାଷ୍ଟ ଲାଇନ୍ର ବିଷୟରେ ଆମେ ଟିକେ ଦେଖିବା। ଆପଣଙ୍କ ଭିତରେ ବର୍ତ୍ତମାନ ଆସିବ ହାରାହାରି ଆପଣ ଜାଣିଲେଣି, ଏକ ନୂଆ ସୃଷ୍ଟି କଥା କହିଲେଣି। That is all about, ମାନେ ଅଲ୍ ଆବାଉଟ୍ ସୁପ୍ରାମେଣ୍ଟାଲ। କାରଣ ଶ୍ରୀ ଅରବିନ୍ଦଙ୍କୁ ମା ଯେତେବେଳେ ବୁଝେଇଛନ୍ତି, ସେତେବେଳେ ଗୋଟିଏ ଲାଇନ୍ କହିଛନ୍ତି। କ'ଣ କହିଛନ୍ତି? ଶ୍ରୀ ଅରବିନ୍ଦ ଦ ଯେତେବେଳେ ଶ୍ରୀ ଅରବିନ୍ଦ କିଏ ବୋଲି ଯେତେବେଳେ ଚିହ୍ନଉଛନ୍ତି ମା ଆପଣଙ୍କୁ, ତେଣୁ କ'ଣ କହୁଛନ୍ତି? ଶ୍ରୀ ଅରବିନ୍ଦ the emanation of the Supreme, ପରମଙ୍କର ପୂର୍ଣ୍ଣ ଅବତାର। କ'ଣ କଲିରେ, କ'ଣ କରିଛନ୍ତି? କେମ୍ ଡାଉନ୍। ଡାଉନ୍ ମାନେ ଉପରେ ଥିଲେ, ତଳକୁ ଆସିଲେ। କେଉଁଠିକି ଆସିଲେ ନା ଅପନ୍ ଦ ଆର୍ଥ, ପୃଥିବୀ ଉପରକୁ ଆସିଲେ, ଉପରୁ ତଳକୁ ଆସିଲେ। କ'ଣ କରିବା ପାଇଁ ନା ଟୁ ଆନାଉନ୍ସ, ଉଦ୍ଘୋଷଣା କରିବା ପାଇଁ। କ'ଣ ନା ଦୁଇଟା ଜିନିଷ, a supramental world and a supramental race. ଗୋଟିଏ ଅତିମାନସ ଜାତି ଏବଂ ଅତିମାନସ ସୃଷ୍ଟି, supramental world and a supramental race, ଜାତି ଏବଂ ପୃଥିବୀ କଥା କହିଛନ୍ତି। ଏ କ'ଣ, new world and a new race, ଗୋଟେ ନୂଆ ଜାତି ଏବଂ ନୂଆ ପୃଥିବୀ କଥା କହୁଛନ୍ତି। That is ସୁପ୍ରାମେଣ୍ଟାଲ। ସିଏ ଷ୍ଟ୍ରେଟ୍ ଆସିକରି କହିଥିଲେ। ବର୍ତ୍ତମାନ ଶ୍ରୀ ଅରବିନ୍ଦ ବିଗୁଲ ବଜେଇ ଦେଇଗଲେ। କାରଣ ତିଆରି କରି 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 ସବୁ ଆସି ସାରିଲା ପରେ ଯେଉଁଦିନ ଶ୍ରୀ ଅରବିନ୍ଦ ସ୍ଥିର କଲେ ସାବିତ୍ରୀକୁ ଆଲୋଚନା କରି ଲେଖିବେ ବୋଲିକରି, ସେଇ ଦିନଠାରୁ ତାଙ୍କର ନୂଆ ଆଡ଼ଭେଞ୍ଚର ଆଡ଼କୁ ଚାଲିଗଲା। ବର୍ତ୍ତମାନ ଆପଣଙ୍କ ଭିତରେ ପ୍ରଶ୍ନ ଆସିଲା, ମୁଁ ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ କହିଥିଲି। କ'ଣ କହିଥିଲି ନା ଅନ୍ଧାର, ତାପରେ ଆଲୋକ ଆସିବା ଆରମ୍ଭ କରିବ। ଫାଇନ୍ ନା? ହଁ। ତେଣୁ ଇଏ ଗୋଟେ ସୃଷ୍ଟି ସରିଯାଇଛି। ବର୍ତ୍ତମାନ ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ସମୟ ଆସୁଛି, ଯାହାକୁ କହୁଛନ୍ତି, ଆପଣ କହୁଛନ୍ତି ପ୍ରିମୋଡ଼ିଆଲ ଡାର୍କନେସ୍। ଅଳ୍ପ ସମୟ ଅଛି, ତେଣୁ ତା ଭିତରେ ଆମେ ଦୁଇ ଚାରି ଲାଇନ୍ ଚେଷ୍ଟା କରିବା ଆଲୋଚନା କରିବା ପାଇଁ। ପ୍ରିମୋଡ଼ିଆଲ ଡାର୍କନେସ୍ ଯେଉଁଟା ହେଉଛି, ଯେଉଁ ଅନ୍ଧକାର, ସେଇଟା ହେଉଛି ଯେ ଯାହାର ଆରମ୍ଭ, ଯାହା ଭିତରେ କ'ଣ ହେବ, ବିଗୁଲ ବାଜିବ, ଯେଉଁଟା ଗୋଟେ ନୂଆ ଶୁଭ ଦିଆହେବ। ସେଇଭଳିଆ ଗୋଟେ ଅନ୍ଧକାର ଭିତରେ ବର୍ତ୍ତମାନ କ'ଣ ହେଇଛି? ଷ୍ଟେଟ୍ ଅଫ୍ ସେଇ ଯେଉଁ ଅଂଶ, ସେଇ ଯେଉଁ ଷ୍ଟେଟ୍, ସେଇ ଯେଉଁ ସ୍ଥିତି, ତାରି ଉପରେ ଠିଆ ହେଇକରି କ'ଣ କରୁଛନ୍ତି? Before the dawn of consciousness, ଯେଉଁ ସକାଳ କହୁଛନ୍ତି, କ'ଣ କହିଥିଲି ନା ରାତିଟା ଯେତେବେଳେ ସରିଯିବ, ଆପଣମାନଙ୍କ ପାଇଁ କ'ଣ ଆସିବା ଆରମ୍ଭ କରିବ ନା ସକାଳ ଆସିବ। ନ୍ୟାଚୁରାଲି ରାତି ପାଇଲେ ସକାଳ ଆସେ। କିନ୍ତୁ ଏଠି ଯେତେବେଳେ ଆପଣଙ୍କୁ ପାଇଁ ସକାଳ କଥା କହୁଛନ୍ତି, ସକାଳ କଥା ଆପଣଙ୍କୁ ଯେତେବେଳେ ବୁଝାଉଛନ୍ତି, ସେତେବେଳେ ଯେଉଁ ସକାଳ କଥା କହୁଛନ୍ତି, ସେ ସକାଳ ହେଉଛି କ'ଣ ନା dawn of consciousness. Dawn of consciousness ordinary ସକାଳ ନୁହଁ। ସବୁଦିନ ତ ସକାଳ ଆସୁଛି, କିଛି ସମୟ ପରେ ଆପଣଙ୍କ ପାଇଁ ସକାଳ ଆସିବ। ପ୍ରାଚୀ ଗଗନକୁ ନିରେଖି ଦେଖରେ ଦିନମଣି ଉଇଁ ଆସେ। କିଛି ସମୟ ପରେ ଆପଣ ଦେଖିବେ ଇଏ ରାତ୍ରି ପାହିଯିବ, ସକାଳ ଆସିବ। ପୂର୍ବ ଦିଗରେ କ'ଣ କରିବ ନା ସୁନ୍ଦରା ଫାଟିବାର ବେଳ ଆସିକରି ପହଞ୍ଚିବ। ରାତ୍ରିର ଅନନ୍ଧକାରର ଘନତ୍ୱକୁ ଭେଦ କରି କରି ଭରି ଭେଦ କରି ରାତିର ବୁକୁଟାକୁ ଫାଡ଼ି ଦେଇକରି ସକାଳର କ'ଣ କରିବ ନା ପ୍ରତ୍ୟୁଷ କ'ଣ କରିବ ନା ଓହ୍ଲେଇ ଆସିବ, ଆପଣଙ୍କୁ ଫାଡ଼ି ଆସିକରି ଆକାଶରେ ଦେଖାଦେବ। ଆପଣ ତାକୁ ଦେଖନ୍ତି ନା? ହଁ। ସେଠି ଦେଖୁଛନ୍ତି କ'ଣ ନା ସବୁଦିନ ଏଇ ଦୃଶ୍ୟ ଦେଖୁଛନ୍ତି। ଆପଣଙ୍କ ଜୀବନରେ ଅନେକ ସୂର୍ଯ୍ୟୋଦୟ, ଅନେକ ପ୍ରତ୍ୟୁଷ ଆପଣ ଦେଖି ସାରିଲେଣି। କିନ୍ତୁ ଶ୍ରୀ ଅରବିନ୍ଦ ଆଜି ଯେଉଁ ଚେତନା କଥା କହୁଛନ୍ତି, ଆଜି ଯେଉଁ ଷ୍ଟେଟ୍ କଥା କହୁଛନ୍ତି, ଯେଉଁ ସ୍ଥିତି କଥା କହୁଛନ୍ତି, ସିଏ ହେଉଛି କ'ଣ ନା ପ୍ରିମୋଡ଼ିଆଲ ଡାର୍କନେସ୍। ଏଇ ଯେଉଁ ଅର୍ଡ଼ିନାରୀ ଅନ୍ଧକାର କଥା କହୁନାହାନ୍ତି। ହେଇପାରେ ଅନ୍ଧକାର ତାପରେ ସକାଳକୁ ଜନ୍ମ ଦେଉଛି, କିନ୍ତୁ ଏ ଯେଉଁ ଅନ୍ଧକାର କଥା ଶ୍ରୀ ଅରବିନ୍ଦ କହୁଛନ୍ତି, that is ଏ ମାନେ କହୁଛନ୍ତି darkness of the beginning, primordial darkness ବୋଲିକରି କହୁଛନ୍ତି, ଯେଉଁଟାକି ହେଉଛି ସୃଷ୍ଟି ପ୍ରବଣତାର ପ୍ରିମାଇଭାଲ ପିରିୟଡ଼।
ଯେଉଁଠିକି କିଛି କେଉଁଠି ନାହିଁ, ସେଇଭଳିଆ ଗୋଟିଏ ସୃଷ୍ଟି ପ୍ରବଣତାକୁ ଧରି ଗର୍ଭରେ ଧାରଣ କରି, ଯେମିତି ମାଟିଏ ଛୁଆଟାକୁ ଗର୍ଭରେ ଧାରଣ କରି, ଜଠରରେ ଧାରଣ କରିକିରି ଯେମିତି ନୂଆ ସକାଳର ପ୍ରତୀକ୍ଷା କରେ, ଇଏ ପିଲାଟି ଯେମିତି ଜନ୍ମ ହୋଇ ଏକ ନୂଆ ସୃଷ୍ଟି ତିଆରି କରିବ, ଠିକ୍ ସେଇଭଳିଆ ଗୋଟେ ନବଯୁଗର ଇଏ ହେଉଛି ଅୟମାରମ୍ଭ, ଯାହାକୁ କୁହନ୍ତି ପ୍ରିମୋଡ଼ିଆଲ ଡାର୍କନେସ୍। ତାରି ଭିତରେ କ'ଣ ଆସିବ ନା ସକାଳ ଆସିବ। କେଉଁ ସକାଳଟା ଆସିବ ନା ଅର୍ଡ଼ିନାରୀ ସକାଳଟା ଆସିବ ନାହିଁ। କେମିତିକା ସକାଳଟା ଆସିବ? Dawn of consciousness. Dawn of consciousness. ଆକୁ ଶୁଣି ସାରିଲା ପରେ ଆପଣ କହିବେ, ମୁଁ ଯାଉଛି ବନ୍ଦ କରିଦେଇକି ଶୋଇବି, ଏଟାରେ କ'ଣ ମୋତେ ମିଳିବ, ଏଥିରୁ କ'ଣ ମିଳିବ? ମୁଁ ତ ଗପ ଶୁଣି ଶୁଣିକିରି ମୋର ଚାଲିଗଲା ଜୀବନ, ମୁଁ ଏଥିରେ ଶୁଣି ମୋତେ ମିଳିବ କ'ଣ? ଶୁଣନ୍ତୁ, ଟିକେ ଟିକେ ବୁଝନ୍ତୁ, ନ ବୁଝନ୍ତୁ, ବସିକିରି ଶୁଣିଥାନ୍ତୁ। କାରଣ ଆପଣମାନେ ନୂଆ ଯୁଗର ବିଗୁଲ ବଜେଇବାକୁ ଆସିଛନ୍ତି, ନୂଆ ଯୁଗ ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ନ ଜାଣିକିରି କୁଆଡ଼କୁ ଯିବେ, କେତେ ବାଟ ବି ଯାଇପାରିବେ, ଯାଇ ଯାଇକିରି କେଉଁଠି ବି ପହଞ୍ଚିବେ, କିଛି କେଉଁଠି ହେବନି, ବରଂ ଜାଣିକିରି ଯିବା ଉଚିତ। ତେଣୁ କ'ଣ କହିଲେ, ଏଇ ଯେଉଁ ଡାର୍କନେସ୍ ହେଉଛି, ଯେଉଁ ପ୍ରିମୋଡ଼ିଆଲ ଡାର୍କନେସ୍, ଯିଏକି କ'ଣ କରିବ, ଗୋଟେ ନବ ସୃଜନା ଆଣିକିରି ପହଞ୍ଚିବ, ନ୍ୟୁ ବିଗିନିଂ ହେବ, ନୂଆ ଯୁଗର ବିଗୁଲ ବାଜିବ, ଶଙ୍ଖ ନିନାଦ ହେବ ସେଇଟା। ଆଚ୍ଛା, ଇଏ ସକାଳ ହେଉଛି କି କେମିତିକ ସକାଳ? କେମିତି ଇଏ ଯେଉଁ ଅନ୍ଧକାର ଅଛି, ଇଏ ଅନ୍ଧକାରର ପର ଅବସ୍ଥା କ'ଣ ନା ଡନ୍ ଅଫ୍ କନସିୟସନେସ୍। ଅର୍ଡ଼ିନାରୀ ସକାଳ ଆସିବ ନାହିଁ, ଚେତନାର ଏକ ନବସୃଜନ ହେବ, ନବ ସକାଳ ଆସିକିରି ପହଞ୍ଚି ହେବ। ଆଉ ସେତିକି ବେଳେ କ'ଣ ହେବ? ଯେତେବେଳେ କହୁଛନ୍ତି କ'ଣ ନା divine intervention in the world. ପଚାରିଲେ କାହିଁକି ଡିଭାଇନ୍ କ'ଣ ହେଉଛନ୍ତି ଇଣ୍ଟରଭେନସନ୍ କଥା କହୁଛନ୍ତି, ଡନ୍ ଅଫ୍ କନସିୟସନେସ୍ କହୁଛନ୍ତି ନା ସବୁଦିନ ଆପଣ ଦେଖୁଛନ୍ତି, ସବୁଦିନ ଏଭଳିଆ ସୂର୍ଯ୍ୟ ଆସୁଛନ୍ତି, ସକାଳ ଆସୁଛି, ୟାକୁ ସବୁ ଦେଖୁଛନ୍ତି, ଅସ୍ତ ହେଇଯାଉଛନ୍ତି, ତାକୁ ଦେଖୁଛନ୍ତି। କିନ୍ତୁ ଏ ଯେଉଁ ସକାଳ ସବୁଦିନର ସକାଳ ନୁହେଁ। ସେ ସକାଳ ହେଉଛି କ'ଣ ନା ନବସୂର୍ଯ୍ୟର ନବ ନିନାଦ ବଜେଇକରି ସେତେବେଳେ ଆପଣଙ୍କ ପାଇଁ ଆସୁଛି। କ'ଣ କରିବ ନା ତାରି ଭିତରେ ଡନ୍ ଅଫ୍ କନସିୟସନେସ୍। ଆଚ୍ଛା, ଡନ୍ ଅଫ୍ କନସିୟସନେସ୍ ଯେତେବେଳେ ହେବ, ଚେତନାର କ'ଣ ହେବ ନା ସକାଳ ପ୍ରତ୍ୟୁଷ ହେବା ଆରମ୍ଭ କରିବ। ଠିକ୍ ଅଛି। ଆଚ୍ଛା, ତା ଭିତରେ କିଛି ନୂଆ ଜିନିଷ ହେବ। କାହିଁକି ତାକୁ ଡନ୍ ଅଫ୍ କନସିୟସନେସ୍ କହିଲେ ନା ତା ଭିତରେ ଗୋଟେ ଡିଭାଇନ୍ ଇଣ୍ଟରଭେନସନ୍। ବଡ଼ ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ କହିଛନ୍ତି ଡିଭାଇନ୍ ଇଣ୍ଟରଭେନସନ୍। ବୁଝିପାରୁଛନ୍ତି ତ? ଭଗବାନ ସିଧା ଆସିକରି ଏ ପ୍ରକ୍ରିୟା ଭିତରେ ହସ୍ତକ୍ଷେପ କରିବେ ଏବଂ ତାକୁ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଆରମ୍ଭ କରିବେ। ତେଣୁ ସେଇଭଳିଆ କହୁଛନ୍ତି divine intervention in the world. ତାପରେ ଆରମ୍ଭ କରୁଛନ୍ତି, ଏଇ ଯେଉଁ ଅବସ୍ଥା ଭିତରେ ଅଛି, ଏଇ ଯେଉଁ ଅବସ୍ଥା ଭିତରେ ଅଛି, ତା ଭିତରେ ଶ୍ରୀ ଅରବିନ୍ଦ ଗୋଟେ ଫ୍ରେଜ୍ ଲେଖୁଛନ୍ତି, ମାଇଣ୍ଡ ଅଫ୍ ନାଇଟ୍। ଟିକେ ଟିକେ ବୁଝିବା କଷ୍ଟ ହେବ, ଆଉ ତ 5 ମିନିଟ୍ ଅଛି, ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଭାବୁଥିବେ ଯଦି କଷ୍ଟ ହେଉଛି, କିଛି ନାହିଁ, ଖାଲି ବସି ଶୁଣନ୍ତୁ। ତେଣୁ କ'ଣ କରୁଛନ୍ତି, ଇଏ ଯେଉଁ ରାତିଟା ହେଇକିରି ଅଛି, ରାତିଟା ପାହିଲେ ସକାଳ ହେବ, ଫାଇନ୍। କିନ୍ତୁ ଇଏ ଯେଉଁ ରାତି କଥା କ'ଣ କହୁଛନ୍ତି? କାହିଁକିନା ଯେଉଁ ରାତି କଥା କହୁଛନ୍ତି, ତାପରେ ଯେଉଁ ସକାଳ ଆସିବ, ଡନ୍ ଅଫ୍ କନସିୟସନେସ୍ ବୋଲିକରି କହୁଛନ୍ତି, ସେଥିରେ ଡିଭାଇନ୍ ଇଣ୍ଟରଭେନସନ୍ ବୋଲିକରି ଲେଖୁଛନ୍ତି। ତେଣୁ ଏସବୁ ଜିନିଷ ବୋଲିକରି କହୁଛନ୍ତି, ଏଇ ଯେଉଁ ଏ ଜିନିଷ, ଏଇ ଯେଉଁ ରାତିଟା ତାହେଲେ କେମିତିକା ରାତି ହେଇଥିବ? ଅର୍ଡ଼ିନାରୀ ରାତି ତ କେବେ ହେଇନଥିବ। ଅର୍ଡ଼ିନାରୀ ରାତିଟା କେବେ ହେଇନଥିବ। ଯେମିତି ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର ରାମଚନ୍ଦ୍ର 14 ବର୍ଷ ବନବାସ ଚାଲି ଯାଇଥିବେ, ଭାବନ୍ତୁ, ସେତେବେଳେ କହିବେ ତା ପଛରେ କିଏ ଉଦ୍ଦେଶ୍ୟ ଥିଲା କ'ଣ ନା ମାତା କୈକେୟୀ। କହିବେ ଆଉ ଟିକେ ପଛକୁ ଯାଉନ, କିଏ ଥିଲା ନା ମନ୍ଥରା। ଆପଣ କହିବେ ସେ କ'ଣ ମନ୍ଥରା ଅର୍ଡ଼ିନାରୀ ଥିଲା ନା ମାତା କୈକେୟୀ ଅର୍ଡ଼ିନାରୀ ଲୋକ ଥିଲେ? ମାତା ଥିଲେ ଯିଏକି ଆପଣଙ୍କୁ ଏମିତି ରାଜା ନା ରାଜା କ'ଣ ଏମିତି ପାଗଳ ଥିଲେ ଯାଇକରି ପହଞ୍ଚିଗଲେ? କାହିଁକିନା ଯୁଗ ସୃଷ୍ଟି ହେବ, ନୂତନ ଯୁଗର ବିଗୁଲ ବାଜିବ। ତେଣୁ ସେଥିପାଇଁ ଯେଉଁ ଭଳିଆ ହେବ, ସେଇ ଚେତନାର ଲୋକ ସେଇ ସ୍ତର ସ୍ତର ଧରିକି ରହିଛନ୍ତି। ତେଣୁ ଆପଣ କହିବେ ନା ଯେ ୟା ପାଇଁ ସେଇଆ ହେଇଗଲା, ତା ପାଇଁ ଏଇଆ ହେଇଗଲା। ତେଣୁ ବର୍ତ୍ତମାନ ଆପଣଙ୍କ ପାଖରେ ଆସିକରି ପହଞ୍ଚିବ, ଠିକ୍ ଅଛି, ଗୋଟେ ନୂଆ ଚେତନାର ଆଡ଼ଭେଞ୍ଚର ହେବ, ଡିଭାଇନ୍ ଇଣ୍ଟରଭେନସନ୍ ହେବ, ପ୍ରିମୋଡ଼ିଆଲ ଡାର୍କନେସ୍ଟା ଚାଲିଯିବା ଆରମ୍ଭ କରିବ। ତାର ପ୍ରିମୋଡ଼ିଆଲ ଡାର୍କନେସ୍ ହେଉଛି ସୃଷ୍ଟିର ହେଉଛି ଏକ ବୀଜ ନିଜ ଭିତରେ, ଯେମିତି ମାଟା ଜନନୀଟା ତା ଜଠର ଭିତରେ ଧରିଛି, ୟା ଭିତରେ ସେ ଧରି ରଖିଛି। ଆଚ୍ଛା, ଏ ଅନ୍ଧାରଟା କେମିତି ହେଇଥିବ ଆପଣ କଳ୍ପନା କରନ୍ତୁ। ଏ ଅନ୍ଧାରଟା କେମିତି ହେଇଥିବ? ଯେଉଁ ଅନ୍ଧାର ଭିତରକୁ କ'ଣ ହେଇଥିବ ନା ସେଇଟା ଯେଉଁ କୁହନ୍ତି ନା, ପ୍ରାଚୀ ଗଗନକୁ ନିରଖି ଦେଖରେ ଦିନମଣି ଉଇଁ ଆସେ, ତା ଭିତରେ କହୁଛି ଯେମିତି କ'ଣ ନା ଅନ୍ଧକାରର ଜଠରକୁ ଚିରି ଦେଇକରି କ'ଣ କରିବ ନା ଯେମିତି ସକାଳର ସୂର୍ଯ୍ୟଟା ଯେମିତି କ'ଣ କରିବ, ଲେଲିହାନ ଶିସ୍ତା ଶିଖା ବିସ୍ତାର କରିକି ଯେମିତି ବାହାରକୁ ଆସିବ ବୋଲିକରି ଆପଣଙ୍କୁ କହିଥିଲି, ଠିକ୍ ସେଇଭଳିଆ ଇଏ ଯେଉଁ ରାତିଟା କେମିତି ହେବ ନା ମାଇଣ୍ଡ ଅଫ୍ ନାଇଟ୍। ବୁଝିବା କଷ୍ଟ ହେବ, ମୁଁ ଜାଣିଛି। ମୁଁ ସେଇଥିପାଇଁ ଅପାଙ୍କୁ କହେ, ଅପା ଜମା ସାବିତ୍ରୀ ରଖନ୍ତୁ ନାହିଁ। ଯାହା ହଉ, ଏନିୱେ ତାଙ୍କୁ ଭଲ ଲାଗୁଛି, ତାଙ୍କୁ ରଖୁଛନ୍ତି, ମୋର ସେଥିରେ କିଛି କହିବାର ନାହିଁ। ମୁଁ ସେଥିପାଇଁ କହୁଛି, ମାନେ ନ୍ୟାଚୁରାଲି ସାବିତ୍ରୀ କ୍ଲାସ୍କୁ ଗଲା ମାନେ ତ ସେ ଚେତନାକୁ ଯିବାକୁ ପଡ଼ିବ। ଗପ ଶୁଣିକି ଲାଭ କ'ଣ ଅଛି? 10 20 ଜନ୍ମ ପରେ ସେ ଗପ ଶୁଣିଲେ ମଧ୍ୟ କିଛି ପରିବର୍ତ୍ତନ ହେବାର ନାହିଁ। And Savitri is the preparation. Alternative ଆପଣ ଯାହା ପଢ଼ନ୍ତୁ, ସବୁ ଯାକ ଅଛି, ଯେଉଁଥିରେ ଅଛି ନା ସବୁଥିରେ ଅଛି, କିନ୍ତୁ ସାବିତ୍ରୀ is the preparation. ତା ବ୍ୟତୀତ ଅନ୍ୟ ରାସ୍ତା ହିଁ ନାହିଁ, ଗତି ହିଁ ନାହିଁ।
ତେଣୁ ଯିବାକୁ ପଡ଼ିବ, ସେଇ ଅନୁପାତରେ ପ୍ରସ୍ତୁତ ହେଇକି ଯିବାକୁ ପଡ଼ିବ। ଏଠି କହୁଛନ୍ତି କ'ଣ ନା ମାଇଣ୍ଡ ଅଫ୍ ନାଇଟ୍ ବୋଲିକରି କହୁଛନ୍ତି। ମାଇଣ୍ଡ ଅଫ୍ ନାଇଟ୍ଟା କହିଲେ କ'ଣ ନା ଇନକନସିଏଣ୍ଟକୁ ବୁଝାଏ। ମାଇଣ୍ଡ ଅଫ୍ ନାଇଟ୍ଟା ରିପ୍ରେଜେଣ୍ଟ କରୁଛି କାହାକୁ ନା ଇନକନସିଏଣ୍ଟକୁ କହୁଛନ୍ତି ଅର୍ ଇନକନସିଏଣ୍ଟ। ଆଚ୍ଛା, ଇନକନସିଏଣ୍ଟ ମାନେ କହୁଛି କ'ଣ? ଲ୍ୟାକ୍ ଅଫ୍ କନସିୟସନେସ୍, ଚେତନା ନାହିଁ। ତାରି ଭିତରେ ଚେତନା ନାହିଁ ଭିତରୁ କ'ଣ ହେବ ନା ଚେତନାଟା କ'ଣ କରିବ? ଧୀରେ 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 କ'ଣ କରିବ ନା ଆଗକୁ ଆଡ଼ଭେଞ୍ଚର କରିବା ଆରମ୍ଭ କରିବ। ଏଇ ଯେଉଁ mind of night, ତା ଯାହାକୁ ଇନକନସିଏଣ୍ଟ କହୁଛନ୍ତି, ସିଏ କ'ଣ ହେବ ନା ତାକୁ ଅତିକ୍ରମ କରିବାକୁ ପଡ଼ିବ। କହିଲେ କେମିତିକା କଥା? ଏମିତି କ'ଣ ଅତିକ୍ରମ କରିବା କଥା କହୁଛନ୍ତି? ନା ଅତିକ୍ରମ ନ କଲେ, ଯଦି ମନେ କରନ୍ତୁ ଏ ରାତିଟା ଯଦି ସବୁବେଳେ ଆପଣଙ୍କ ଘଣ୍ଟାରେ ଯେମିତି ଘଣ୍ଟାଟା ବନ୍ଦ ହେଇଗଲା, ବର୍ତ୍ତମାନ ଆପଣଙ୍କର ଘଣ୍ଟା ବଜିଛି, 8ଟା ବେଳେ ଜଏନ୍ କରିଥିଲେ, 9ଟା ବାଜିଗଲାଣି, ଘଣ୍ଟାଟା ଚାଲିଗଲାଣି ନା? ହଁ। ଯଦି ମନେ କରନ୍ତୁ ଘଣ୍ଟା ଜମା ବଦଳି ଚାଲିବ ନାହିଁ, ବନ୍ଦ ହେଇଗଲା, ତାମାନେ ବ୍ୟାଟେରୀ ସରିଯାଇଥିବ, ତାର ମାନେ ସର୍କିଟ୍ ଖରାପ ହେଇଯାଇଥିବ, ବନ୍ଦ ହେଇଗଲା, ତା ମାନେ କ'ଣ ସକାଳେ ଆସିବନି? କହିଲେ ନାଇଁ, ସିଏ ଘଣ୍ଟା ସିନା ବନ୍ଦ ହେଇଗଲା, କିନ୍ତୁ ସକାଳ ଆସିବା କଥା ଆସିବ। ଇଏ ଘଣ୍ଟା ବନ୍ଦ ହେଲେ ବି ସିଏ ଘଣ୍ଟା ବନ୍ଦ ହେବ ନାହିଁ। ଆଚ୍ଛା, କି ଠିକ୍ ଅଛି। ଆଚ୍ଛା, ଯଦି ଘଣ୍ଟା ଗୁଡ଼ାକ ଅତିକ୍ରମ କରିବା ଭିତରେ ଆମେ ଦେଖିଲା ଭିତରେ ଗୋଟାଏ ଘଣ୍ଟା ଚାଲିଗଲାଣି ନା? ହଁ। ସମୟଟା ବଢ଼ିଗଲାଣି, ଗୋଟାଏ ଘଣ୍ଟା ଅତିକ୍ରମ କରି 8 ଯାଇକରି 9 ବାଜିଗଲାଣି, ଠିକ୍ ଅଛି ନା? ହଁ। ଏଇ ଯେଉଁ ମାଇଣ୍ଡ ଅଫ୍ ନାଇଟ୍ ବୋଲିକରି କହୁଛନ୍ତି, ଯାହାକୁ ଇନକନସିଏଣ୍ଟ ବୋଲିକରି କହୁଛନ୍ତି, ଯଦି ଇନକନସିଏଣ୍ଟକୁ ଆପଣ ଅତିକ୍ରମ କରିବେ ନାହିଁ, ଯଦି ସବୁବେଳେ 8ଟା ବାଜିଥାନ୍ତା ତାହେଲେ 9ଟା କେତେବେଳେ ବାଜିବ? ମୁଁ ତ କହି ଚାଲିଥାନ୍ତି, ଆପଣ ଯଦି ବସିକରି ବୋର୍ ହେଇକି ଛାଡ଼ି ଛୁଡ଼ି ଦେଇକି ପଳେଇଥାନ୍ତେ, ନହେଲେ ଶୋଇଯାଇଥାନ୍ତେ। 8 ବାଜିଲା ପରେ ସମୟଟା ଯେମିତି ଆଗକୁ ଯାଇକରି ଟିକ୍ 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 ଘଣ୍ଟା ଚାଲେ ବୋଲିକରି କହୁଛନ୍ତି, ଯାଇକରି ଯେମିତି 9କୁ ବାଜିଲା, ସେମିତି କ'ଣ କରିବ? 9ଟା 10 ହେବ, 10ଟା 11ଟା ହେବ, 11ଟା 12ଟା ହେବ, ଏମିତି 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 ସମୟର ଗତି ଘଣ୍ଟା ଚକର ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସହିତ ଆଗକୁ ମାଡ଼ି ମାଡ଼ି ଯିବ, ଗଡ଼ି ଗଡ଼ି ଯିବ। ଆମେ ଫାଇନ୍ ନା? ହଁ। ବୁଝି ଏଇଆ ହେଉଛି ନା? ହଁ। ଆଚ୍ଛା, ଠିକ୍ ଅଛି, କ'ଣ କରିବ? ତା ମାନେ 8ଟାକୁ ଅତିକ୍ରମ କରିସାରିଲା ପରେ 9ଟା ଆସିବ, 9ଟାକୁ ଅତିକ୍ରମ କରି କିଛି ସମୟ ଗଲା ପରେ 10ଟା ଆସିବ, 10ଟାକୁ ଅତିକ୍ରମ କରି କିଛି ସମୟ ଗଲେ 11ଟା ଆସିବ। ଏମିତି ହେଇକରି ରାତ୍ରିଟାକୁ ଅତିକ୍ରମ କରିଦେଇ ସାରିଲା ପରେ କ'ଣ ହେବ ନା ସକାଳ ଆସିଯିବ। ସେଠି ଯେମିତି ହେଉଛନ୍ତି, ଏଠି ମଧ୍ୟ ସେଇଭଳିଆ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଟିକେ ଲାଙ୍ଗୁଏଜ ଅଲଗା। କହିଲେ କେମିତିକା କଥା, କେମିତି ବର୍ଣ୍ଣନା କରୁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି, ମାଇଣ୍ଡ ଅଫ୍ ନାଇଟ୍, ଯାହାକୁ ଇନକନସିଏଣ୍ଟ କହୁଛନ୍ତି, ତାକୁ ଅତିକ୍ରମ କରିବେ। ରାତ୍ରିଟା ଅତିକ୍ରମ ନ କଲେ ସକାଳକୁ ଦେଖିପାରିବେ ନାହିଁ। ତେଣୁ ମାଇଣ୍ଡ ଅଫ୍ ନାଇଟ୍ ବା ଇନକନସିଏଣ୍ଟକୁ ଆପଣ କ'ଣ କରିବାକୁ ପଡ଼ିବ ନା ଅତିକ୍ରମ କରିବାକୁ ପଡ଼ିବ। ଟୁ ବି ଓଭର କ'ଣ ହେଉଛନ୍ତି? ଓଭରକମ୍। ଆଚ୍ଛା, କେମିତି କ'ଣ ଓଭରକମ୍ କରିବି? ଓଭରକମ୍ କଲେ କ'ଣ ମିଳିବ? ଏଭଳିଆ ପ୍ରଶ୍ନ ଆସିବ। ଯାହାକୁ କହୁଛନ୍ତି ଓଭରକମ୍ କରିବେ କାହା ଦ୍ୱାରା? By a divine event, by a divine event. ଏମିତି କିଛି ଘଟଣା ଘଟିବାକୁ ଯାଉଛି, ସେ ଅର୍ଡ଼ିନାରୀ ଘଟଣା ନୁହେଁ। ଆପଣ କ'ଣ କହିବେ? ହେଇ ଯାଉଛି, ଶୋଇଯାଉଛି, କାଲି ସକାଳେ ଦେଖିବା, ଆଉ ପୁଣି ଯେଉଁ କଥାକୁ ସେଇ କଥା, 10ଟା ବେଳେ ଚାଲୁଛି ଯାଉଛି, ଏପଟେ 5ଟା ବେଳକୁ ଆସୁଛି, ଏଇଭଳିଆ ତ ଜୀବନ ଆଉ। କହିଲେ ନାଇଁ ନାଇଁ ନାଇଁ, ସେମିତି ହେବା ପାଇଁ ଯାଉନି। ସିଏ ହୁଏତ ଆପଣଙ୍କ ଜୀବନର ଗତାନୁଗତିକ ପ୍ରକ୍ରିୟାର ଏକ ପର୍ଯ୍ୟାୟ, ଏକ କ୍ଷୁଦ୍ର ଅଂଶ ହେଇପାରେ, ଯାହାକୁ ନେଇକରି ଆପଣମାନେ ଜୀବନ କଟାଉଛନ୍ତି। କିନ୍ତୁ ଜୀବନର ଯାତ୍ରା ସେମିତି, ଚେତନାର ଅଭିଯାତ୍ରା ସେମିତି ହୁଏ ନାହିଁ। ତାହେଲେ କେମିତି କ'ଣ ହେବ ନା ଏଇ ଯେଉଁ ମାଇଣ୍ଡ ଅଫ୍ ନାଇଟ୍ ବୋଲିକରି କହୁଛନ୍ତି, ଯାହାକୁ ଇନକନସିଏଣ୍ଟ କହୁଛନ୍ତି, ତାକୁ ଅତିକ୍ରମ କରିଯିବେ। ଆଚ୍ଛା, ଅତିକ୍ରମ କରିଗଲେ କ'ଣ ହେବ ନା ସକାଳ ଯେମିତି ଆସିକରି ପହଞ୍ଚିଲା ବେଳକୁ ନବସର୍ଜନାର ସମ୍ଭାବନା ଦେଖାଯାଉଛି, ସେମିତି ଇନକନସିଏଣ୍ଟ ଆଉ ମାଇଣ୍ଡ ଅଫ୍ ନାଇଟ୍କୁ ଯଦି ଅତିକ୍ରମ କରିବେ, ତାହେଲେ କ'ଣ କରିବା ଆରମ୍ଭ କରିବେ? ଗୋଟିଏ ଡିଭାଇନ୍ ଇଭେଣ୍ଟ, ଦେବତ୍ୱ ପରିପୂର୍ଣ୍ଣ, ଦେବତ୍ୱରେ ପରିପୂର୍ଣ୍ଣ ଦିବ୍ୟ ଘଟଣାବଳୀର ଏକ କ'ଣ ହେବ ନା ବିଗୁଲ ବାଜିବା ଆରମ୍ଭ, ସଂଗଠିତ ହେବା ଆରମ୍ଭ କରିବ। ଏଇ ଯେଉଁ ଟାଇମ୍, ଆକୁ କ'ଣ କହୁଛନ୍ତି? ଇଏ ହେଉଛି ଗୋଟେ ପ୍ରଫାଉଣ୍ଡ ସ୍ପିରିଚୁଆଲ କନସେପ୍ଟ। ଆପଣ କହିବେ ଏତେ ବିରାଟ ଜିନିଷ, ଆକୁ କ'ଣ କରିବାକୁ ଆସିବ? ଶ୍ରୀ ଅରବିନ୍ଦଙ୍କର ଦୃଷ୍ଟିରେ, ଶ୍ରୀ ଅରବିନ୍ଦଙ୍କର ଚେତନାରେ, ଶ୍ରୀ ଅରବିନ୍ଦଙ୍କର ତତ୍ତ୍ୱରେ, ଶ୍ରୀ ଅରବିନ୍ଦଙ୍କର ସମୟରେ ଯେଉଁ ଯାହାକୁ କହନ୍ତି ବିଶ୍ଳେଷଣରେ, ୟାକୁ ଆପଣ ଯାହାକୁ କହୁଛନ୍ତି କ'ଣ? Profound spiritual concept, profound spiritual concept, ଆଧ୍ୟାତ୍ମିକ ଯେଉଁ କନସେପ୍ଟ ବୋଲିକରି କହୁଛନ୍ତି, ବିଶାଳ ଆଧ୍ୟାତ୍ମିକ ଯେଉଁ ଇଏ ହେଉଛି ନା, ସେଇଆ କହୁଛନ୍ତି, ଯାହା ରିପ୍ରେଜେଣ୍ଟ କରୁଛି କ'ଣ ନା moment of cosmic rest before the new era begins. New era begins. ଗୋଟିଏ ନବସର୍ଜନ ପୂର୍ବରୁ ଯେଉଁ ଶାନ୍ତ ପ୍ରଶାନ୍ତ ଅବସ୍ଥା, ଯେଉଁ ପ୍ରଶାନ୍ତ ଅବସ୍ଥା ପରେ କ'ଣ କରିବ? ଏକ ନବସୂର୍ଯ୍ୟର ଉଦୟ ହେବ, ନବସୂର୍ଜନାର ବିଗୁଲ ବସିବ। ସେଇ ଯେଉଁ ଅନ୍ଧକାର, ସେଇ ଯେଉଁ ସ୍ଥିରତା, ସେଇ ଯେଉଁ ପ୍ରଶାନ୍ତି, ସେଇ ଯେଉଁ ଅଚଳ ଅବସ୍ଥା, ସେଇ ଯେଉଁ ନିରୋଳା ଅବସ୍ଥା, ସେଇ ଯେଉଁ ନିସ୍ତବ୍ଧ ନୀରବତା, ସେଇ ଯେଉଁ ଅବସ୍ଥାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କଲେ, ଯାହାର ଅନ୍ୟ ନାମ ହେଉଛି "It was the hour before the gods awake." Hopefully ଆପଣଙ୍କ ଘଣ୍ଟାରେ ସମୟ ହେଇଗଲାଣି। ମୁଁ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ସମୟକୁ ନେଇପାରିବି ନାହିଁ। କେବଳ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଛି ଗୋଟିଏ ଦେଢ଼ଟା ଲାଇନ୍ ଭିତରେ। ଆପଣମାନଙ୍କ ଠାରୁ ବିଦାୟ ନେବା ବ୍ୟତୀତ ମୋର କିଛି ବାଟ ନାହିଁ। ପୁନର୍ବାର କେବେ ଭେଟିବା। ଧନ୍ୟବାଦ। Good night.